ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଚେତିଲା ପ୍ରଶାସନ। ବର୍ଷ ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ଥିବା ସୁବର୍ଣ୍ଣପୁର ଜିଲ୍ଲାର ଜଣେ ଦୃଷ୍ଟିବାଧିତ ଯୁବକ ଏବଂ ତାଙ୍କର ବୃଦ୍ଧା ମାଙ୍କର ଘରେ ପହଞ୍ଚିଲେ ଅଧିକାରୀ। ଆଧାର କାର୍ଡରୁ ଆରମ୍ଭ କରି ବ୍ୟାଙ୍କ ଖାତା ଖୋଲିବା ପର୍ଯ୍ୟନ୍ତ ସବୁ କାମ ତୁରନ୍ତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବଗଡ଼ିଆ ଗାଁର ଦୃଷ୍ଟିବାଧିତ ଜପ ଭୁଏ ଏବଂ ତାଙ୍କର 80 ବର୍ଷୀୟା ମା ରାଧିକା ଭୁଏଙ୍କର ଦୁଃଖ କାହାଣୀ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଜଷ୍ଟିସ୍ ବି.ଆର୍. ଗୱାଇ ଏବଂ ଜଷ୍ଟିସ୍ ଏସ୍ଭିଏନ୍ ଭଟ୍ଟିଙ୍କୁ ନେଇ ଗଠିତ ଖଣ୍ଡପୀଠ ମା ପୁଅଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜପ ଭୁଏ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଥିବାରୁ ତାଙ୍କର ଆଧାର କାର୍ଡ ହୋଇପାରିନଥିଲା। ଫଳରେ ଉଭୟ ମା ପୁଅ ସରକାରଙ୍କର ଗ୍ରାମୀଣ ଆବାସ ଯୋଜନାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଗତକାଲି ବିଭିନ୍ନ ବିଭାଗର ପଦାଧିକାରୀଙ୍କ ସହ ଆଧାର କାର୍ଡ ପ୍ରସ୍ତୁତ କରୁଥିବା କର୍ମଚାରୀମାନେ ତାଙ୍କର ଘରେ ପହଞ୍ଚିଥିଲେ। ପୂର୍ବରୁ ହୋଇନଥିବା ଆଧାର କାର୍ଡ ତତ୍କ୍ଷଣାତ୍ ପ୍ରସ୍ତୁତ ହୋଇଥିବା ବେଳେ ତାଙ୍କୁ ବ୍ୟାଙ୍କ ଖାତା, ବାସିନ୍ଦା ଏବଂ ଆୟ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ପରେ ଯେଭଳି ତୁରନ୍ତ ପଦକ୍ଷେପ ନିଆଯାଇଛି, ତାହା ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ବି ଉଠାଇଛି। ଯଦି ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ଆଧାର କାର୍ଡ ନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ତେବେ ଏଭଳି କେତେ ଲୋକେ ଏବେ ବି ବ୍ୟବସ୍ଥାର ବାହାରେ ରହିଛନ୍ତି, ତାହା ନେଇ ପ୍ରଶ୍ନ ଉଠିଛି। ରବୀନ୍ଦ୍ର ହୋତା ସୁବର୍ଣ୍ଣପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ଯଦିଓ ମାନ୍ୟବର ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ଅଦାଲତରେ ପହଞ୍ଚିବା ପରେ ଏ ଦୁଇ ଜଣଙ୍କୁ ସରକାରୀ ସହାୟତାର ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁମାନେ ଦୀର୍ଘ ଦିନରୁ ସରକାରୀ ସହାୟତାରୁ ବଞ୍ଚିତ ଥିଲେ, ଟିକେ କୁହନ୍ତୁ ଆପଣଙ୍କୁ ଯେ କଣ କଣ ସରକାରୀ ସୁବିଧା ବର୍ତ୍ତମାନ ଏ ଦୁଇ ଜଣ ପାଇବା ପାଇଁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନିକ ସ୍ତରରେ କଣ ସେଭଳି କୌଣସି ସର୍ଭେ କରାଯିବ କି, ଯାହାଦ୍ୱାରା ଯେଉଁମାନେ ମୌଳିକ ସୁବିଧା ବା ସରକାରୀ ସୁବିଧାରୁ ବଞ୍ଚିତ ରହିଛନ୍ତି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଜପେନ୍ଦ୍ର ଭୋଇଙ୍କ ପାଖରେ ପ୍ରଶାସନ ପହଞ୍ଚିଛି। ନିଶ୍ଚିତ ଭାବରେ ସରକାରୀ ବିଧି ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଜଣେ ଦୃଷ୍ଟିବାଧିତ, ଜନ୍ମରୁ ଦୃଷ୍ଟିବାଧିତ ବ୍ୟକ୍ତି, ତାଙ୍କ ପାଇଁ ଅନେକ ସରକାରୀ ସୁବିଧା ସୁଯୋଗ ରହିଛି ଏବଂ ସେ ଯେଉଁ ସମୟରେ ବାପା ମାଙ୍କ ସାହାରା ହେବା କଥା, ଓଲଟି ସେ ବୁଢୀ ମା, 80 ବର୍ଷ ବୁଢୀ ମା ଉପରେ ବୋଝ ପାଲଟି ଯାଇଥିଲେ ଏବଂ ଏ ନେଇ ଓଟିଭିରେ ମଧ୍ୟ ଆମେ ପ୍ରଥମେ ଖବର ପ୍ରସାରଣ କରିଥିଲେ। ଏବଂ ଏଇ ଘଟଣାକୁ ନେଇ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଗତକାଲି ଜିଲ୍ଲା ପ୍ରଶାସନିକ ଅଧିକାରୀ ଗୋଟିଏ ଟିମ୍ ତାଙ୍କ ଘରେ ପହଞ୍ଚିଛି। ଏବଂ ସବୁଠାରୁ ପରିତାପର ବିଷୟ ଯେ ତାଙ୍କର ଯିଏ ରହିଥିଲେ ଜପେନ୍ଦ୍ର ଭୋଇ, 56 ବର୍ଷୀୟ, ତାଙ୍କ ପାଖରେ ଆଧାର କାର୍ଡ ନଥିଲା, ଭୋଟର କାର୍ଡ ନଥିଲା, ତାଙ୍କର ପାସ୍ ବହି ନଥିଲା, ରାସନ କାର୍ଡ ନଥିଲା। ସରପଞ୍ଚଙ୍କ ଦୟାରୁ କେବଳ ସେ କିଛି ଚାଉଳ ପାଉଥିଲେ ଏବଂ ସେଥିରେ ଚଳିବା କଷ୍ଟ କରୁଥିଲା। ଏଇ ଅସହାୟତା ଖବର ଓଟିଭିରେ ମଧ୍ୟ ଆମେ ପ୍ରସାରଣ କରିସାରିଥିଲେ। ତେବେ ଏଇ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଏବେ ପ୍ରଶାସନ ଗତକାଲି ତାଙ୍କ ପାଖରେ ପହଞ୍ଚିଥିଲା। କାଲି ହିଁ ତାଙ୍କର ଆଧାର କାର୍ଡ କରାଯାଇଥିଲା, ତାଙ୍କର ରାସନ କାର୍ଡ ବ୍ୟବସ୍ଥା କରାଯାଇଥିଲା, ତାଙ୍କୁ ଗୋଟେ ଆଶା ବାଡ଼ି ଦିଆଯାଇଥିଲା। ଏବଂ ଯୋଉ ଅନ୍ୟାନ୍ୟ କଥା କୁହାଯାଉଛି, ତାଙ୍କର ଘର କଥା, ଯାହା ଜିଲ୍ଲାପାଳ କହୁଥିଲେ, ଯେହେତୁ ତାଙ୍କ ମା ନାଁରେ ଘର ରହିଛି, ଆବାସ ଘର ରହିଛି ଏବଂ ଏଇ ଅବିବାହିତ ଅଛନ୍ତି ଜପେନ୍ଦ୍ର ଭୋଇ, ମାଙ୍କ ଉପରେ ନିର୍ଭର କରୁଛନ୍ତି, ଏବଂ ଆବାସ ବ୍ୟବସ୍ଥା କରାଯାଇ ପାରିନି, କିନ୍ତୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ତତ୍କ୍ଷଣାତ୍ କରାଯାଇଛି। ଏବଂ ତାଙ୍କ ମୁଣ୍ଡରେ ଗତ କିଛି ମାସ ହେଲା ଜପେନ୍ଦ୍ରଙ୍କ ମୁଣ୍ଡରେ ଏକ ଟ୍ୟୁମର ବଢିଛି। ତେଣୁ ସେ ଟ୍ୟୁମରର ଚିକିତ୍ସା ପାଇଁ ଗତକାଲି ତାଙ୍କୁ ଆଣି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଦିନେ 2 ଦିନ ଭିତରେ ତାଙ୍କର ଟ୍ୟୁମର ଅପରେସନ ହେଇଯିବ। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଜପେନ୍ଦ୍ରଙ୍କ ସହିତ, ସେ ଗୋଟେ ଘର ଚାହୁଁଛନ୍ତି, ନିଜସ୍ୱ ଗୋଟେ ଘର ଚାହୁଁଛନ୍ତି ଏବଂ ସରକାରୀ ବିଧି ବ୍ୟବସ୍ଥା ହିସାବରେ ତାଙ୍କୁ ଗୋଟେ ଘର ମିଳୁ ସେ ଚାହୁଁଛନ୍ତି। କିନ୍ତୁ ଯାହା ଜିଲ୍ଲାପାଳ କହୁଥିଲେ, ଯେହେତୁ ସେ ଅବିବାହିତ ଅଛନ୍ତି, ତାଙ୍କ ମା ଉପରେ ନିର୍ଭର କରୁଛନ୍ତି, ମାଙ୍କ ଘର ମିଳିଛି, ତେଣୁ ଘର ଦିଆଯାଇ ପାରିବନି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହୁଛନ୍ତି। କିନ୍ତୁ ଏଇଠି ସରକାରୀ ବିଧି ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କଣ ପାଇଁ ଜପେନ୍ଦ୍ରଙ୍କର ଆଧାର କାର୍ଡ ହୋଇପାରିନଥିଲା, କଣ ପାଇଁ ତାଙ୍କର ରାସନ କାର୍ଡ ହୋଇପାରିନଥିଲା। ଏବଂ ଜପେନ୍ଦ୍ର ଗୋଟେ ଏକ୍ଜାମ୍ପଲ ମାତ୍ର। ନିଶ୍ଚିତ ଭାବରେ ଯଦି ଜିଲ୍ଲାର କଥା କହିବା, ଆହୁରି ଅନେକ।
ରବୀନ୍ଦ୍ର, ଏ ବାବଦରେ ପ୍ରଶାସନିକ ସ୍ତରରେ କଣ ପ୍ରତିକ୍ରିୟା ଆସୁଛି? କାହିଁକି ଏତେ ଦିନ ହେଲା ଜପ କୁହନ୍ତୁ ବା ତାଙ୍କର ବୃଦ୍ଧା ମା କୁହନ୍ତୁ ସରକାରୀ ଯୋଜନାରୁ ବଞ୍ଚିତ ଥିଲେ ଏବଂ ପ୍ରଶାସନ ଏ ବାବଦରେ କେମିତି ଜାଣିନଥିଲା? କଣ ପରବର୍ତ୍ତୀ ସମୟରେ ବାକି ଯେଉଁମାନେ ବଞ୍ଚିତ ରହିଛନ୍ତି ସେମାନଙ୍କୁ ସୁବିଧା ଦେବା ବାବଦରେ ପ୍ରଶାସନିକ ସ୍ତରରେ କିଛି ପଦକ୍ଷେପ ଗ୍ରହଣ କରାଯିବ?
ନିଶ୍ଚିତ ଭାବରେ ଏ ତ ଗୋଟେ ଏକ୍ଜାମ୍ପଲ ମାତ୍ର ଜପେନ୍ଦ୍ର ଭାଇ, କାରଣ ଜପେନ୍ଦ୍ରଙ୍କ ପାଇଁ ସେସବୁ ସରକାରୀ ଯୋଜନା ଅପହଞ୍ଚ ଥିଲା। କଣ ପାଇଁ ଯିଏ ରହିଥିଲେ ସ୍ଥାନୀୟ ପ୍ରଶାସନ କାହିଁକି ତାଙ୍କ ପାଇଁ ବ୍ୟବସ୍ଥା କରିପାରିନଥିଲେ? କେବଳ ଜପେନ୍ଦ୍ର ନା ଜପେନ୍ଦ୍ରଙ୍କ ଭଳି ଆହୁରି ଅନେକ ଜିଲ୍ଲାରେ ଅଛନ୍ତି, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରିବ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ? ନିଶ୍ଚିତ ଭାବରେ ସେଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏଇ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପରେ ନିଶ୍ଚିତ ଭାବରେ ତତ୍ପର ହେଇଛି, ତାଙ୍କ ଘରେ ପହଞ୍ଚିଛି ଏବଂ ଯାହା କିଛି ବ୍ୟବସ୍ଥା ବାକି ରହିଥିଲା ବ୍ୟବସ୍ଥା କରିବାର ଚେଷ୍ଟା କରିଛି ଏବଂ ତାଙ୍କୁ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ।
ଓକେ, ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ଜପ ଭୁଏଙ୍କୁ ଯଦିଓ ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଆଧାର କାର୍ଡରୁ ଆରମ୍ଭ କରିକି ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି, କିନ୍ତୁ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। କ'ଣ କୁହାଯାଉଛି ରବୀନ୍ଦ୍ର, କେଉଁଠାରେ ତାଙ୍କର ଚିକିତ୍ସା କରାଯିବ, ଚିକିତ୍ସାର ସମସ୍ତ ଖର୍ଚ୍ଚ କିଭଳି ଭାବରେ ସରକାର ବହନ କରିବେ ଏବଂ କିଭଳି ଭାବରେ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଦିଆଯାଇପାରିବ, ପରବର୍ତ୍ତୀ ସମୟରେ ସେ ଠିକ୍ ହୋଇପାରିବେ, ପ୍ରଶାସନିକ ସ୍ତରରେ ଏନେଇକି କ'ଣ କ'ଣ ପଦକ୍ଷେପ ନିଆଯାଉଛି?
ଆମେ କିଛି ସମୟ ପୂର୍ବରୁ ମେଡିକାଲରେ ଯିଏ ରହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର ଚିକିତ୍ସା ଏଇଠି ହେଇପାରିବ, ତାଙ୍କର ଯେଉଁ ଟ୍ୟୁମର ଅସ୍ତ୍ରୋପଚାର ହେଇପାରିବ, ଯାହା ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ କହୁଥିଲେ ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ତାଙ୍କର ସ୍କାନିଂ ମଧ୍ୟ କରାଯିବ ଯାହା କହୁଥିଲେ ଏବଂ ଚିକିତ୍ସା ଦିନେ ଦୁଇ ଦିନ ଭିତରେ ତାଙ୍କର ସେ ଟ୍ୟୁମରକୁ ଯୋଉ ପ୍ରୋସେସ ରହିଛି ସେଟା କଲା ପରେ ଚିକିତ୍ସା କରାଯିବ ଯାହା କହୁଥିଲେ ଏବଂ ନିଶ୍ଚିତ ଭାବରେ ସରକାରୀ ବିଧି ବ୍ୟବସ୍ଥା ଭିତରେ ସରକାରୀ ଇଏରେ ତାଙ୍କର ଚିକିତ୍ସା ମଧ୍ୟ କରାଯିବ ଯାହା କହୁଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଓକେ, ଧନ୍ୟବାଦ। ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ପ୍ରଶାସନ ଯଦିଓ ଚେତିଛି, କିନ୍ତୁ ପ୍ରଶାସନିକ କାର୍ଯ୍ୟପନ୍ଥାକୁ ନେଇ ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କେମିତି ପ୍ରଶାସନର ଦୃଷ୍ଟିରେ ଜପ ଭୁଏ ନଥିଲେ, ଯିଏକି 80 ବର୍ଷୀୟ ରାଧିକା ଭୁଏ, ଯେ ତାଙ୍କର ବୃଦ୍ଧା ମା ସମସ୍ତ ସରକାରୀ ସୁବିଧାରୁ ବର୍ଷ ବର୍ଷ ଧରି ବଞ୍ଚିତ ଥିଲେ ଏବଂ ପ୍ରଶାସନିକ ସ୍ତରରେ କେମିତି ଏକଥା ଜଣା ନଥିଲା ସେମାନଙ୍କୁ। ଯଦିଓ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ଅଦାଲତଙ୍କର ହସ୍ତକ୍ଷେପ ପରେ ସମସ୍ତ ସୁବିଧା ସୁଯୋଗର ଅନ୍ତର୍ଭୁକ୍ତ ସେମାନଙ୍କୁ କରାଯାଇଛି।